ତ ପରି ପାଇଁ ଆସିଯାଇଛି ଦହିବରା। ଦହିବରା ଖାଉଛନ୍ତି ପରି। ଖାଇବ ତ ପରି? ଖାଇବ ତ? ପରି ଖାଉଛନ୍ତି ଦହିବରା। କେମିତି ଲାଗୁଛି ପରି? କେମିତି ଲାଗୁଛି କୁହ ଆଗେ।
ମୁଁ କହିବିନି ନା। ଭଲ ଲାଗୁଛି।
Thank you. ପରି ଦହିବରା ଖାଉଛନ୍ତି।
ହଠାତ୍ ସେଇଟା ଆହୁରି କରିଥିଲେ କାମ ଦେଇଥାନ୍ତା।
ସୁଷମା ବସିଛନ୍ତି।
ସେଇଟା ଆହୁରି କରିଦେଇଥିଲେ ଦୋକାନଟା ଆହୁରି କାମ ଦେଇଥାନ୍ତା। କେତେ ପଇସା? କେତେ ପଇସା ଆଜ୍ଞା? ଗୋଟେ କେତେ ପଇସା? ଗୋଟେ କେତେ ପଇସା କହୁନ?
ପରି, କେମିତି ଲାଗୁଛୁ? ଭଲ ଲାଗୁଛି ତ? ଖାଅ।
ନିଦ ଲାଗୁଛି।
ଖାଇ ଖାଇ ଶୋଇପଡ଼ ହେଲା।
ଏଟା ଗରମ ଖାଇ ଖାଇକି ଶୋଇପଡ଼ିବି।
ଭାଇଙ୍କ ଗୁପଚୁପ ଦୋକାନ, ଚାଟ ଦୋକାନ, ଏଇଠି ଆମେ ସବୁଦିନ ଆସିକି ଖାଉ।
କେତେଟା ଦେଲା? ଛଅଟା।
ଏହା ହେଉଛି ଅସ୍ତିଆ ପାଖରେ ବାଲସଗୁଲେଇ ଆଗରେ।
ନହେଲେ ଛଅଟା ଦେଇଛି।
ସୁଷମା ବର୍ତ୍ତମାନ ଖୁଆଇ ଦେଉଛନ୍ତି ପରୀକୁ। ଦହିବରା ଖାଉଛନ୍ତି ପରି।
ହେଲା, ଯଦି ଆଣିବ ନେଇଯିବ। ବେପାର ଆଜି ତ ମାରିଦେଲା ଜଣେ, 2 ଜଣ ବାହାରି।
ସୁଷମାଙ୍କ ଆଜି ଗୁପଚୁପ କି ପାମ୍ପଡ଼ି ନାହିଁ, ସରିଯାଇଛି ଭାଇଙ୍କର।
2ଟା ବାହାରି ଜଣେ ଭୁଲରେ ପଇସା ଦେଇକି ପଳେଇଛି, ମୁଁ ଜାଣିଛି। ଆଉ ଜଣେ କାଢ଼ିଥିଲା ଦେଖିଲା, ବାହାରି ଆଣିଥିଲେ, ସଜ କଲେ, ସେଇ ନେଇକି ପଳେଇଲେ। ଇଏ ଏତେ ଆଉ ଇଏ ମାନେ ଚୋର ଗୁଡ଼ାକୁ ଏତେ ଆଉ ଦେଖିବ ନା। ହଁ ଯେ, ସେଇଟା ଶଳା ଭଲ କଥା ହବନି ହେଲା।
ସୁଷମା।
କିନ୍ତୁ ମୁଁ ଜାଣିପାରୁଛି 2ଟା ବାହାରି, ଜଣେ ପଇସା ଦେଇକି ପଳେଇଛି, ଆଉ ଜଣେ ଗୋଟେ କାଢ଼ିଥିଲା, ଦେଖୁଥିଲା, ନେଇକି ପଳେଇଛି। ସେ ତିନି ଚାରି ଜଣ ଆଣିଥିଲେ ଇଏ। ହଁ, ଯାଉ ନେଇଯାଆନ୍ତୁ, ପଇସା ଯାଉଛି ନହେଲେ ପଇସା।
ନା ନା, ଆଖି ପୁରା। ତ ଯେହେତୁ ପରି ଖାଇପାରିଲେନି, ଏବେ ସୁଷମା ଖାଉଛନ୍ତି। ଭାଇଙ୍କ ଦହିବରା ଆଳୁଦମ ଖାଉଛନ୍ତି ସୁଷମା ଦହିବରା।
କରିବା କଥା, ବେପାର ହଉନି। ସୋନୁ ଗାଡ଼ିଟା ଅଛି ନା ଦେଖ ନା।
ସୁଷମା, ଭଲ ଲାଗୁଛି?
ସାମ୍ନାରେ ଅଛି କି?
ଟେଷ୍ଟ ଅଛି?
ସାମ୍ନାରେ ନା ସେ ଯିବ ବୋଧେ କଲିକତା।
ହଉ, ଖାଇଦିଅ।
ମତେ ସୋନା।
ଖାଇବ ଦହିବରା ଖାଇବ?
ସେ ଖଟା ପାଣି।
ସରିଲାଣି ଆଉ।
ହଁ, ସରିଗଲାଣି ଏବେ, ରାତି 10 ପାର ହେଇଗଲାଣି ଆଉ।